ଝାଡ଼ଖଣ୍ଡ ପରେ ବର୍ତ୍ତମାନ ଛତିଶଗଡ଼ ସରକାର ପାରିତ କରିଛନ୍ତି ବେକାରୀ ଭତ୍ତା ଯୋଜନା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ 2023-24 ଆର୍ଥିକ ବର୍ଷ ବଜେଟ୍ ଉପସ୍ଥାପନା କରିବା ସମୟରେ ବେକାରୀ ଭତ୍ତା ସମ୍ପର୍କରେ କରିଛନ୍ତି ଘୋଷଣା। ସୂଚନା ଅନୁସାରେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବେକାର ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ନିମନ୍ତେ କରିଛନ୍ତି ନୂଆ ଯୋଜନା। ପ୍ରତି ମାସରେ ବେକାର ଯୁବକ ଓ ଯୁବତୀଙ୍କୁ 1000ରୁ 3500 ଟଙ୍କା ପର୍ଯ୍ୟନ୍ତ ବେକାରୀ ଭତ୍ତା ହିସାବରେ ମିଳିବ। ଏହି ଯୋଜନା ଅନୁଯାୟୀ ରାଜ୍ୟର 18ରୁ 35 ବର୍ଷ ମଧ୍ୟରେ ଥିବା ଶିକ୍ଷିତ ଯୁବବର୍ଗ ଓ ଯେଉଁମାନଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ଥିବ, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଯେପର୍ଯ୍ୟନ୍ତ ସେମାନଙ୍କୁ ରୋଜଗାର ମିଳିନାହିଁ, ସେ ପର୍ଯ୍ୟନ୍ତ ଉକ୍ତ ନିୟମ ଅନୁସାରେ ଟଙ୍କା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଯୋଜନାରେ ଭତ୍ତା ପାଇବା ନିମନ୍ତେ ଯୁବକ ଓ ଯୁବତୀ ଅତି କମରେ +2 ପାସ୍ କରିଥିବା ଆବଶ୍ୟକତା ରହିଛି। ସୂଚନା ଅନୁସାରେ, ଚଳିତ ବର୍ଷ ଆରମ୍ଭରୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବଜେଟ୍ ସମୟରେ ବେରୋଜଗାର ଭତ୍ତା ନିୟମ ଆରମ୍ଭ କରିଥିଲେ। ଏହି ନିୟମ ଅନ୍ତର୍ଗତ ରାଜ୍ୟର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ପ୍ରତି ମାସ 5000 ଟଙ୍କା ଓ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ 7000 ଟଙ୍କା ବେରୋଜଗାର ଭତ୍ତା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ନିୟମ କେବଳ ରାଜ୍ୟର ଶିକ୍ଷିତ ଯୁବକ ଓ ଯୁବତୀଙ୍କ ପାଇଁ ଲାଗୁ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭାରତର ମାତ୍ର ଦୁଇଟି ରାଜ୍ୟରେ ବେରୋଜଗାର ଭତ୍ତା ଲାଗୁ ହୋଇଥିବା ବେଳେ ଛତିଶଗଡ଼ ଅପେକ୍ଷା ଝାଡ଼ଖଣ୍ଡରେ ବେକାରୀ ଭତ୍ତାର ମାସିକ ମୂଲ୍ୟ ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।